ତ ହ୍ୟାଲୋ ସାଙ୍ଗମାନେ, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ମୋର ସଣ୍ଡେ ଓଡ଼ିଆ ଟେକ୍ ମସଲାର ସେକେଣ୍ଡ ଏପିସୋଡକୁ। ତ ସାଙ୍ଗମାନେ, ଏଇ ସେକେଣ୍ଡ ଏପିସୋଡରେ ଆମେ କଥା ହେବା ଯୋଉ ଯୋଉ ସବୁ ନୂଆ ନୂଆ ମୋବାଇଲ ସବୁ ଆସିଛି, ସେ ସବୁ ନୂଆ ନୂଆ ମୋବାଇଲ କ'ଣ କ'ଣ ଆସିଛି, ସେ ସବୁ ବିଷୟରେ କଥା ହେବା। ସେ ସବୁ ମୋବାଇଲର କ୍ୱାଲିଟି ସବୁ ଜାଣିବା, ଯୋଉଟାକି ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜାଦାର ହେବାର ଅଛି ଏଇ ସଣ୍ଡେରେ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ ଜିନିଷ ହେଉଛି, ଏଇ ଭିଡ଼ିଓଟା ମୁଁ ବର୍ତ୍ତମାନ ସଣ୍ଡେରେ ଅପଲୋଡ଼ କରିପାରିବିନି, କାହିଁକିନା ଗୋଟେ ମୋର ଛୋଟ ମିଷ୍ଟେକ୍ ହେଇଯାଇଛି। ଯେଉଁ ଭିଡ଼ିଓଟାକୁ ବି ମୁଁ ସଟରଡେରେ ସୁଟିଂ କରିବାର ଥିଲା, ମୁଁ ଏଇଟା କୌଣସି କାରଣରୁ ସଟରଡେ ତ କରିପାରିନି, କିନ୍ତୁ ବର୍ତ୍ତମାନ ସଣ୍ଡେରେ ହିଁ ସୁଟିଂ ହେଉଛି। ତ ସେଟାକୁ ସଟରଡେରେ ସୁଟିଂ ମାନେ କରିଥିଲେ ଯେ ମୁଁ ସଣ୍ଡେରେ ଅପଲୋଡ଼ କରିଥାନ୍ତି। ଯେହେତୁ ସଣ୍ଡେରେ ସୁଟିଂ ହେଉଛି, ତାକୁ ସୁଟିଂ ମାନେ ତାକୁ ଅପଲୋଡ଼ କରିବାକୁ ମଣ୍ଡେ ହେଇଯିବ, ତ କାଲି ଯାଇକି ଅପଲୋଡ଼ ହେଇପାରେ। ତ ସେଇଥିପାଇଁ ଆପଣ ଟିକେ ଖରାପ ହେବେନି। କିନ୍ତୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ କରି ଭିଜିଟ୍ କରୁଛନ୍ତି, ତାପରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମୋ ଚ୍ୟାନେଲରେ ଆପଣଙ୍କୁ ଟେକ୍ନିକାଲ ଅପଡେଟ୍ ସବୁ ମିଳିବ, ଟେକ୍ନିକାଲ ଗ୍ୟାଜେଟ୍ ସବୁ ଯେଉଁ ତାର ସବୁ ରିଭ୍ୟୁ ଆପଣଙ୍କୁ ସବୁ ମିଳିବ। ନୂଆ ନୂଆ ଚ୍ୟାନେଲ ଯେହେତୁ ହେଇଛି, ମୁଁ ତାର ସବୁ ପ୍ରଡକ୍ଟ ହାତରେ ଧରିକି ଦେଖେଇ ପାରିବି ନାହିଁ। କିନ୍ତୁ ଆପଣଙ୍କ ସପୋର୍ଟ ଦ୍ୱାରା, ଆପଣଙ୍କ ସପୋର୍ଟ ବଳରେ ଯଦି ମୋ ଚ୍ୟାନେଲ ଗ୍ରୋ କରୁଛି, ତେବେ ହାତକୁ ବ୍ରାଣ୍ଡ ସବୁ ଆସିବ। ମୋ ହାତକୁ ବ୍ରାଣ୍ଡ ଆସିଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେଖିବି, ଯେଉଁଥିରେ କି ଟେକ୍ନୋଲୋଜିରେ ଆମେ ଆଗୁ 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 ଆମ ଚ୍ୟାନେଲ ବଢ଼େଇବା। ଆଉ ଗୋଟେ ଜିନିଷ, ଆପଣଙ୍କୁ ଟେକ୍ନିକାଲ ଅପଡେଟ୍ ମିଳିବ, ତା ସାଙ୍ଗକୁ ଆପଣଙ୍କୁ ୟୁଟ୍ୟୁବର ଟିପ୍ସ ମିଳିବ, ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ୟୁଟ୍ୟୁବରେ ଥମ୍ବନେଲ୍ କେମିତି ବନେଇବା, ୟୁଟ୍ୟୁବର ସବୁ ଟେକ୍ନିକ୍ ସବୁ ମିଳିବ, ୟୁଟ୍ୟୁବର ଟିପ୍ସ ଆପଣଙ୍କୁ ମିଳିବ। ଆଉ ଆପଣଙ୍କର ଫୋନ୍ର ଯେଉଁ ସବୁ ସେଟିଂ ରହୁଛି, ଫୋନ୍ର ସବୁ ଟ୍ରିକ୍ ରହୁଛି, ସେଟିଂ ରହୁଛି, ସବୁ ଆପଣଙ୍କୁ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ କରି ଭିଜିଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଗୋଟେ ନୂଆ କ୍ରିଏଟର ହିସାବରେ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ଆମକୁ ମୋଟିଭେସନ୍ ମିଳୁଛି ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। 30,000ରୁ ନେଇକି ପୁରା 1.5 ଲକ୍ଷ ଯାଏଁ ପୁରାପୁରି ଫୋନ୍ ସବୁ ଏବେ ଅପଡେଟ୍ ଆସିଛି, ନୂଆ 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 ଫୋନ୍ ଲଞ୍ଚ ହେଇଛି, ଯାହାର କ୍ୱାଲିଟି ବିଷୟରେ ଆମେ ଦେଖିବା, କାହାର କ୍ୟାମେରା କ୍ୱାଲିଟି କ'ଣ ରହୁଛି, ବ୍ୟାଟେରୀ ଏମଏଚ୍ କ'ଣ ରହୁଛି, ସବୁ କାଲି ଦେଖିବା। ସଣ୍ଡେ ଟେକ୍ ଓଡ଼ିଆ ମସଲାର ମହତ୍ଵ, ଯେଉଁଟାକି ଆମ ସଣ୍ଡେ ଓଡ଼ିଆ ଟେକ୍ ମସଲାରେ ଆମେ ଟେକ୍ନୋଲୋଜି ବିଷୟରେ, ଏଇ ବିଷୟରେ ଏଇଭଳିଆ ହିଁ ଆପଣ କଥା ହେବା। ଆମ ସହିତ ଆପଣମାନେ ଯୋଡ଼ି ହେବା ପାଇଁ ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବେଶୀ ଲେଟ୍ କରେନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ସବୁ ଫୋନ୍ ଆସିଛି। ଫୋନ୍ର ଲିଷ୍ଟ ଆପଣଙ୍କୁ ପ୍ରଥମେ କହୁଛି। ଫୋନ୍ର ଲିଷ୍ଟ ହେଉଛି, ଆସିଛି ନଥିଙ୍ଗ ଫୋନ୍ 3 ଆସିଛି, ଆଉ ଆପଣଙ୍କର ଆସିଛି ରିଏଲମି 14 ପ୍ରୋ ଆସିଛି। ରିଏଲମି 14 ସିରିଜର ଆପଣଙ୍କର ରିଏଲମି 14 ପ୍ରୋ ଆସିଯାଇଛି। ଆଉ ଆପଣଙ୍କର ୱାନ୍ ପ୍ଲସ୍ ନର୍ଡ 5, ଆପଣଙ୍କର ୱାନ୍ ପ୍ଲସ୍ ନର୍ଡ 5 ଆଉ ଗୋଟେ ୱାନ୍ ପ୍ଲସ୍ ନର୍ଡ CE 5 ଆସିଯାଇଛି। ଆଉ ଆପଣଙ୍କର ମାନେ ବହୁତ ମାନେ ହାଇ ରେଞ୍ଜ ବାଲା ଫୋନ୍ ଦୁଇଟା ଆସିଛି, ଯେଉଁ ଦୁଇଟା ହେଉଛି ସାମସଙ୍ଗ ଗ୍ୟାଲାକ୍ସିର ଜେଡ୍ ଫୋଲ୍ଡ 7 ଆଉ ଜେଡ୍ ଫ୍ଲିପ୍ 7, ଯେଉଁଟାକି ଫ୍ଲିପେବୁଲ୍ ଆପଣଙ୍କର ଫୋଲ୍ଡେବୁଲ୍ ଫୋନ୍ ଆସିଛି। ଏ ଦୁଇଟାକ ଏତେ ଯେଉଁ ଅପଡେଟ୍ ଆସିଛି, ଏ ସବୁ ଫୋନ୍ ରହିଛି, ସେ ସବୁ କ୍ୱାଲିଟି ମାନେ ବହୁତ କ୍ୱାଲିଟି କରିକି ଆସିଛି, ଯେଉଁଟାକି ପ୍ରାଇସ୍ ଟିକେ ଅଧିକା ରହୁଛି, କିନ୍ତୁ ପ୍ରାଇସ୍କୁ ନେଇକି ମଧ୍ୟ ବହୁତ ବଢ଼ିଆ କ୍ୱାଲିଟି କରିକି ଛାଡ଼ିଛି। ଆଉ ସେଥିରୁ ଆମେ ପ୍ରଥମ କଥା ଦେବା ନଥିଙ୍ଗ ଫୋନ୍ 3 ର କ୍ୱାଲିଟି ବିଷୟରେ, ଯେଉଁଟାକି ଆପଣଙ୍କୁ 12 GB, up to 12 GB, 516, 512 GB, 12 GB RAM, 512 GB storage ସାଙ୍ଗରେ ଆପଣଙ୍କୁ ପୁରାପୁରି କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ମିଳିବ। ସେଥିରେ କ୍ୟାମେରା କ୍ୱାଲିଟି ସେଥିରେ ଆପଣଙ୍କୁ 50 50 50 ଟ୍ରିପଲ୍ କ୍ୟାମେରାର ଆପଣଙ୍କୁ ଟ୍ରିପଲ୍ କ୍ୟାମେରା, 50 ମେଗା ପିକ୍ସେଲ ଟ୍ରିପଲ୍ କ୍ୟାମେରା ଆପଣଙ୍କୁ ମିଳିଯିବ। 6.7 ଇଞ୍ଚ ଲମ୍ବା ସହିତ, 6.7 ଇଞ୍ଚର ତାର ଯେଉଁ ସ୍କ୍ରିନ୍ ସାଇଜ୍, ସେଇ ସ୍କ୍ରିନ୍ ସାଇଜ୍ ସହିତ ଆପଣଙ୍କୁ ସେଥିରେ ଗୋଟେ 50 ୱାଟ୍ର ଚାର୍ଜର ମଧ୍ୟ ମିଳିଯିବ। 50 ୱାଟ୍ର ଚାର୍ଜର ସହିତ ଆପଣଙ୍କୁ ଯେଉଁ ଫ୍ରଣ୍ଟ କ୍ୟାମେରା ରହୁଛି, ରେୟାର କ୍ୟାମେରା ଆପଣଙ୍କୁ 50 ମେଗା ପିକ୍ସେଲର ରେୟାର କ୍ୟାମେରା, ବହୁତ କ୍ୱାଲିଟି। ଆପଣ ଯଦି ଏଥିରେ ମାନେ ୟାର ଯଦି ଆପଣ ଦେଖିବେ, କ୍ୟାମେରା କ୍ୱାଲିଟିକୁ ଦେଖିବେ, କ୍ୟାମେରା କ୍ୱାଲିଟି ଅନୁସାରେ ବହୁତ ବଢ଼ିଆ କ୍ୟାମେରା କ୍ୱାଲିଟି ଅଛି, କାହିଁକିନା 50 50 50 କ୍ୟାମେରା କ୍ୱାଲିଟି। ଆଉ ଗୋଟେ ଜିନିଷ ହେଉଛି, ତାର ଯେଉଁ ବ୍ୟାଟେରୀ ଏମଏଚ୍ ରହୁଛି, ବ୍ୟାଟେରୀ କାପାସିଟି ହେଉଛି 5000 ଏମଏଚ୍ ବ୍ୟାଟେରୀ କାପାସିଟି, ଯେଉଁଟାକି ମୋତେ ଟିକେ କମ୍ ଲାଗିଲା। କିନ୍ତୁ ତା ପ୍ରାଇସ୍ ହିସାବରେ, ତା ପ୍ରାଇସ୍ 80,000 ପାଖାପାଖି ରହିବାର ଅଛି। ତ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ବ୍ୟାଟେରୀ କାପାସିଟି ଟିକେ କମ୍ ଲାଗିଲା, କିନ୍ତୁ ତାର ଯଦି କ୍ୟାମେରା କ୍ୱାଲିଟିକୁ ଦେଖିବାର ଅଛି, ବହୁତ ବେଷ୍ଟ ଅଛି। ତ ଏବେ ନେକ୍ସଟ ଆମେ ଯିବା ଓପୋ ରେନୋ 14 ପ୍ରୋକୁ। ଓପୋ ରେନୋ 14 ପ୍ରୋ ମୋତେ ଲାଗୁଛି ମାନେ ନଥିଙ୍ଗ ଫୋନ୍ଠୁ ଓପୋ ରେନୋ 14 ପ୍ରୋ ମୋତେ କୋଉଠି ମାନେ ବହୁତ ଗୁଣରେ ଭଲ ଲାଗୁଛି। କିନ୍ତୁ ଖାଲି କ୍ୟାମେରା କ୍ୱାଲିଟି କି ଟିକେ ଆପଣଙ୍କର ମାନେ ସବୁଥିରେ ବେଷ୍ଟ ଅଛି, କାହିଁକି ନା ତାର ଯେଉଁ ଆପଣଙ୍କର ପ୍ରାଇସ୍ ରହୁଛି 50,000 ତଳକୁ ପାଖାପାଖି ରହିବାକୁ ଯାଉଛି। କିନ୍ତୁ ତାର କ୍ୟାମେରା କ୍ୱାଲିଟି, ୟା କ୍ୟାମେରା କ୍ୱାଲିଟି ଯଦି ସବୁ କିଛି କମ୍ପେୟାର କରିବା, କେବଳ ଯଦି ଷ୍ଟୋରେଜରେ ଯଦି ପଛରେ ପକେଇବ ନଥିଙ୍ଗ, ନହେଲେ ବହୁତ ବଢ଼ିଆ ଅଛି ଓପୋ ରେନୋ 14 ପ୍ରୋଟା, ଯାହାର ଆପଣଙ୍କୁ 6200 ବ୍ୟାଟେରୀ କାପାସିଟି, 6200 ଏମଏଚ୍ ବ୍ୟାଟେରୀ କାପାସିଟି ସହିତ 6.83 ଇଞ୍ଚର ଲଙ୍ଗ ଡିସପ୍ଲେ। ତା ସାଙ୍ଗକୁ ଆପଣଙ୍କୁ ମିଳିଯିବ ଆପଣଙ୍କର ଏଇଟ୍ ଟୁ ମାନେ ଅପ୍ ଟୁ 8 256 ଜିବିର ପୁରା ଷ୍ଟୋରେଜ ଆପଣଙ୍କୁ ମିଳିଯିବ। ଆପଣଙ୍କୁ 50,000 ତଳକୁ ରହିବାର ଅଛି। ବ୍ୟାଟେରୀ କାପାସିଟି ଦେଖିବେ 6300। ଯଦି ତାର କ୍ୟାମେରା କାପାସିଟି ଦେଖିବେ, କ୍ୟାମେରା କ୍ୱାଲିଟି ଦେଖିବେ, କ୍ୟାମେରା କ୍ୱାଲିଟିରେ ମଧ୍ୟ ଆପଣଙ୍କର ଯେଉଁ ରେୟାର କ୍ୟାମେରା ରହୁଛି, ରେୟାର କ୍ୟାମେରା ସେମିତି ଟ୍ରିପଲ କ୍ୟାମେରା, ରେୟାର କ୍ୟାମେରା 50 50 50 ମେଗା ପିକ୍ସେଲର ଟ୍ରିପଲ କ୍ୟାମେରା, ଆଉ ତାର ଫ୍ରଣ୍ଟ କ୍ୟାମେରା ମଧ୍ୟ 50, ଯେଉଁଟାକି 50,000 ବହୁତ ବଢ଼ିଆ ଫୋନ୍ ଅଛି। ଆଉ ଏବେ ଭିତରେ ମାନେ ଲଞ୍ଚ ହେଇଥିବା ସବୁଠୁ ଲୋଏଷ୍ଟ ପ୍ରାଇସ୍ ଫୋନ୍ ଦୁଇଟା, ଯେଉଁ ଦୁଇଟା ହେଉଛି ଆପଣଙ୍କର ୱାନ୍ ପ୍ଲସ୍ର ଦୁଇଟା ମଡେଲ, ୱାନ୍ ପ୍ଲସ୍ ନର୍ଡ ମଡେଲ, ଯେଉଁ ଦୁଇଟା କି ଆପଣଙ୍କର ବହୁତ ଲୋଏଷ୍ଟ ପ୍ରାଇସ୍ କହିଲା ଚଳେ, କାହିଁକି ନା 40,000 ତଳକୁ ଆପଣଙ୍କର ରହୁଛି ଗୋଟେ ୱାନ୍ ପ୍ଲସ୍ ନର୍ଡ 5, ଯେଉଁଟାକି ଆପଣଙ୍କର ମାନେ ପ୍ରାଇସ୍ ହିସାବରେ ବହୁତ କମ୍ ଅଛି ଏଇଥରକ। କିନ୍ତୁ ତାର ଯେଉଁ ଅଛି ଆପଣଙ୍କର କ୍ୱାଲିଟି, ଯେଉଁ ତାର ସ୍କ୍ରିନ୍ ଡିସପ୍ଲେ ଯେଉଁ ଅଛି, ଡିସପ୍ଲେ ହେଉଛି 6.83 ଇଞ୍ଚ। ଆଉ ତାର ଯେଉଁ ଆମର ବ୍ୟାଟେରୀ କାପାସିଟି ଅଛି, ବ୍ୟାଟେରୀ କାପାସିଟି 6800 ଏମଏଚ୍ ବ୍ୟାଟେରୀ କାପାସିଟି ସହିତ ଆପଣଙ୍କୁ ଯେଉଁ କ୍ୟାମେରା କ୍ୱାଲିଟି ମିଳିଯିବ, ସେ କ୍ୟାମେରା କ୍ୱାଲିଟି ଟିକେ ଲୋ ରହିବାର ଅଛି। ଆଉ କିନ୍ତୁ ଆପଣଙ୍କର ରହିଯିବ 12 256 GB ଆପଣଙ୍କର ଷ୍ଟୋରେଜ୍ ପୁରା ରହିଯିବ। କିନ୍ତୁ ତାର ଯେଉଁ କ୍ୟାମେରା କ୍ୱାଲିଟି ଯେଉଁଟା ଟିକେ କମ୍ ଲାଗୁଛି ମୋତେ କ୍ୟାମେରା କ୍ୱାଲିଟି ହିସାବରେ, ତାର ରେୟାର କ୍ୟାମେରା ହେଉଛି ପିକ୍ସେଲ, ଆଉ ତାର ଫ୍ରଣ୍ଟ କ୍ୟାମେରା ହେଉଛି 50 ପ୍ଲସ୍ 8 ମେଗା ପିକ୍ସେଲର ଡବଲ କ୍ୟାମେରା। ଆଉ ଆପଣଙ୍କର ଯେଉଁ ତାର ଗୋଟେ ରହୁଛି, ସେଥିରେ 80 ୱାଟ୍ର ଚାର୍ଜର ରହୁଛି। ସବୁ ଭିତରେ ୱାନ୍ ପ୍ଲସ୍ ନର୍ଡ 5ର ଆପଣଙ୍କୁ ରିଭ୍ୟୁ ମୁଁ କରିଦେଇଛି। ୱାନ୍ ପ୍ଲସ୍ ନର୍ଡ ସି 5ର ମଧ୍ୟ ସେଇ ପାଖାପାଖି ରହୁଛି, କିନ୍ତୁ ତାର ଯେଉଁ ପ୍ରାଇସ୍ଟା, ତା ପ୍ରାଇସ୍ଟା ୟାଠୁ ଟିକେ କମ୍ ରହିପାରେ। ୟାଠୁ 30,000, ମାନେ 30,000, ଆପଣ 30,000 ପାଖାପାଖି ରହିପାରେ, ଯେଉଁଟାକି ଆପଣଙ୍କ ପାଇଁ ଟିକେ ମାନେ ସବୁଠୁ ଲୋଏଷ୍ଟ ପ୍ରାଇସ୍। ଆଜିର ଯେଉଁ ଲିଷ୍ଟ ମୁଁ ଆପଣଙ୍କୁ କହିବି, ଫୋନ୍ ଲିଷ୍ଟର ସବୁଠୁ ଲୋଏଷ୍ଟ ପ୍ରାଇସ୍ ଏଇଟା ହେଉଛି। ଆଉ ତାର ବ୍ୟାଟେରୀ କାପାସିଟି ଆଉ ତାର ଆପଣଙ୍କର ରହିଲା କ୍ୟାମେରା କ୍ୱାଲିଟି, ସବୁ କିଛି ପାଖାପାଖି ଆପଣଙ୍କର ଯେଉଁ ତାର ୱାନ୍ ପ୍ଲସ୍ ନର୍ଡ 5C, ଆପଣଙ୍କର ଯେଉଁ ୱାନ୍ ପ୍ଲସ୍ ନର୍ଡ 5ଟା ଆପଣ ତାର ପାଖାପାଖି ଆସିଯିବ। ଯାହାର ବ୍ୟାଟେରୀ ସାଇଜ୍ ଆପଣଙ୍କୁ ଟିକେ ବଡ଼ ରହିବ, ବ୍ୟାଟେରୀ ଏମ୍ଏଚ୍ 7100 ବ୍ୟାଟେରୀ ଏମ୍ଏଚ୍ ରହିବ। 7000 ବ୍ୟାଟେରୀ ଏମ୍ଏଚ୍, 100 ବ୍ୟାଟେରୀ ଏମ୍ଏଚ୍ ସହିତ ସବୁଠୁ ବଡ଼ ବ୍ୟାଟେରୀ ନେଇ ଆସିଛି। ଏବେ ଯେଉଁ ଆପଣଙ୍କର ଫୋନ୍ ସବୁ ଲଞ୍ଚ ହେଇଛି, ସବୁଠୁ ବେଷ୍ଟ ଏୟାର ବ୍ୟାଟେରୀ କାପାସିଟି ଅଛି। ଆଉ ଆପଣଙ୍କର 50 ପ୍ଲସ୍ 8 ମେଗା ପିକ୍ସେଲ ଆପଣଙ୍କର ରେୟାର କ୍ୟାମେରା ଆସିବ, 16 ମେଗା ପିକ୍ସେଲ ଆପଣଙ୍କର ଫ୍ରଣ୍ଟ କ୍ୟାମେରା ଆସିବ। ଆଉ ୟାର ଆପଣଙ୍କର ରହୁଛି ଆପଣଙ୍କର 80 ୱାଟର ଚାର୍ଜର ଗୋଟେ ଆସିବ। ଆପଣଙ୍କୁ 8 256, ଅପ୍ ଟୁ 8 256 GB ଷ୍ଟୋରେଜରେ ମିଳିବାକୁ ଯାଉଛି। ଆଉ ଏବେ ଆମ ଲିଷ୍ଟରେ ଆସୁଛି ସବୁଠୁ ଧମାକେଦାର, ସବୁଠୁ ହାଇ କ୍ୱାଲିଟିର, ବହୁତ ରେଞ୍ଜର ଫୋନ୍ ଦେଖିବାକୁ ଗଲେ ଲକ୍ଷେରୁ ଦେଢ଼ ଲକ୍ଷ ଭିତରେ ସାମସଙ୍ଗ ଗ୍ୟାଲେକ୍ସି। ସାମସଙ୍ଗ ଗ୍ୟାଲେକ୍ସିର ଫୋଲ୍ଡେବଲ୍ ମଡେଲ, ଯେଉଁଟାର କ୍ୱାଲିଟି ମାନେ ଏତେ ରେଞ୍ଜ ରଖିଛି। ଆଉ ତାର ଆପଣ ଯଦି ବ୍ୟାଟେରୀ କାପାସିଟି ଦେଖିବେ, ବ୍ୟାଟେରୀ କାପାସିଟି କମ୍ ଅଛି। ସାମସଙ୍ଗ ଗ୍ୟାଲେକ୍ସିର ଆପଣଙ୍କର ଅଛି ଗୋଟେ ଜେଡ୍ ଫୋଲ୍ଡ 7, ଆଉ ଗୋଟେ ଆପଣଙ୍କର ଅଛି ସାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫ୍ଲିପ୍ 7। ଜେଡ୍ ଫୋଲ୍ଡ 7 ଆପଣ ଯେଉଁ କ୍ୟାମେରା କ୍ୱାଲିଟି ରହୁଛି, ଯାହା ହେଉଛି 200 ପ୍ଲସ୍ 12 ପ୍ଲସ୍ 10 ମେଗା ପିକ୍ସେଲ ଆପଣଙ୍କର ଟ୍ରିପଲ୍ କ୍ୟାମେରା ମିଳିଯିବ। ଆଉ 10+4ର ଫ୍ରଣ୍ଟ କ୍ୟାମେରା ମିଳିଯିବ, ଯେଉଁଟାକି ଆପଣଙ୍କ ପାଇଁ ମାନେ କ୍ୟାମେରା କ୍ୱାଲିଟିରେ ମାନେ ବ୍ୟାକ୍ କ୍ୟାମେରା ବହୁତ ବଢ଼ିଆ କ୍ୱାଲିଟି ଅଛି। ଆଉ ତାର ଇଣ୍ଟରନାଲ ଯଦି ଲେନ୍ଥ ଦେଖିବେ, ଇଣ୍ଟରନାଲ 6.2 ଇଞ୍ଚ ଆପଣଙ୍କ ଯେଉଁ ଇଣ୍ଟରନାଲ ଲେନ୍ଥ ରହିବ, ଯେଉଁ ବାହାର ଲେନ୍ଥ ରହୁଛି 8.2 ଆପଣଙ୍କର ରହୁଛି, ବାହାର ଲେନ୍ଥ ରହୁଛି। ଆଉ ଆପଣଙ୍କ ଯଦି ବ୍ୟାଟେରୀ କାପାସିଟି ଦେଖିବେ, ବ୍ୟାଟେରୀ କାପାସିଟି ବହୁତ କମ୍ ଅଛି। 4400 ବ୍ୟାଟେରୀ କାପାସିଟି ସହିତ ଦୁଇଟା ଯାକ ଫୋନ୍ ଯେଉଁଟା ଲଞ୍ଚ ହେଇଛି, ଯେଉଁ ଜେଡ୍ ଫୋଲ୍ଡ 7, ଜେଡ୍ ଫ୍ଲିପ୍ 7, ଦୁଇଟା ଯାକ 4400 କାପାସିଟି ରହୁଛି, ବ୍ୟାଟେରୀ କାପାସିଟି ରହୁଛି। ଆଉ ଦେଖିବାକୁ ଗଲେ ଏଇଟା ସେ ଆପଣଙ୍କ ଦେଢ଼ ଲକ୍ଷ ପାଖାପାଖି ରହିବ, 1,50,000 ପାଖାପାଖି ୟାର ଯେଉଁ ପ୍ରାଇସ୍ ମଧ୍ୟ ରହିବ। ତ ନେକ୍ସଟ ଆମେ ଏବେ ଯିବା ସାମସଙ୍ଗ ଗ୍ୟାଲେକ୍ସି ଜେଡ୍ ଫ୍ଲିପ୍ 7। ଜେଡ୍ ଫ୍ଲିପ୍ 7 ଆପଣଙ୍କୁ ମୁଁ ପ୍ରଥମରୁ କହିଦେଇଛି, ତାର ଯେଉଁ ବ୍ୟାଟେରୀ କାପାସିଟି ପାଖାପାଖି ସେମ୍ ରହିବ, କିନ୍ତୁ କ୍ୟାମେରା କ୍ୱାଲିଟି ବହୁତ ଲୋ କରିଦେଇଛି ତାଠୁ। ଆଉ ବାକି ଆପଣଙ୍କର ଯଦି ବେଷ୍ଟ ଯେଉଁ ଜିନିଷଟା ସେଥିରେ କରିଛି, ତ ଆପଣଙ୍କର 16ରୁ 16 512 GB storage ଆପଣଙ୍କ ସହିତ ଏଇଟା ବି ମଧ୍ୟ ବହୁତ ଆଗରେ ଅଛି। ପ୍ରାଇସ୍ ଆପଣଙ୍କୁ 1 ଲାଖ ଭିତରେ ଆଭେଲେବଲ୍ ହେଇଯିବ, ଯେଉଁଟାକି ଆପଣଙ୍କ ପାଇଁ ବେଷ୍ଟ ଫୋନ୍ ହେବାର ଅଛି, ଯଦି ଆପଣମାନଙ୍କର ଅଧିକ ପ୍ରାଇସ୍ ଅଫର କରୁଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓର କିଛି ଇଣ୍ଟରେଷ୍ଟ ମାନେ ଆପଣଙ୍କୁ ଏଣ୍ଟରଟେନିଂ ଟିକେ ମିଳିଥିବ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।